ଉପକଣ୍ଠରେ ମହିଳା ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ମିଳିନାହିଁ କଟା ମୁଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛି ପୋଲିସ। ମୃତଦେହ ମିଳିଥିବା ସ୍ଥାନରୁ ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଏବଂ କିଛି କପଡ଼ା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପରିଚୟ ଖୋଜୁଛି ପୋଲିସ। ଅନ୍ୟପଟେ ସମ୍ପୃକ୍ତ ରାସ୍ତା ଅନ୍ଧାରିଆ ଥିବାରୁ ଅପରାଧ ଘଟୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱର ଅନ୍ଧାରୁଆ ନିକଟରେ ମହିଳାଙ୍କୁ ହତ୍ୟା, ମୁଣ୍ଡବିହୀନ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ଛୁରୀ, 4ଟି ଗ୍ଲୋଭ୍ସ। ହତ୍ୟା ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ। ଚନ୍ଦକା ଥାନା ଦାସପୁର ରୋଡରେ ପଡ଼ିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, କିଏ ଏ ମହିଳା? କିଏ କଲା ମହିଳାଙ୍କୁ ହତ୍ୟା? କେଉଁଠି ଅଛି କଟା ମୁଣ୍ଡ? କିଏ ସେ ହତ୍ୟାକାରୀ? ରାସ୍ତା କଡ଼ରେ ମୃତଦେହ ପଡ଼ିଥିଲା। ଖବର ତୁରନ୍ତ ପୋଲିସକୁ ଦିଆଗଲା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ପ୍ରଥମେ ଡିସିପି ଆସି ଘଟଣାର ଯାଞ୍ଚ କଲେ, ପରେ ସାଇଣ୍ଟିଫିକ ଟିମ୍ ଜରିଆରେ ଆରମ୍ଭ ହେଲା ତଦନ୍ତ। ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଓ କିଛି କପଡ଼ା ଜବତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଦ୍ୱାରା ହତ୍ୟାକାରୀଙ୍କୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ।
ସେପଟେ ଘଟଣା ନେଇ କମିଶନରେଟ ପୋଲିସକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ହେଲା ସ୍ଥାନୀୟ ରାସ୍ତା ଅନ୍ଧାର ହୋଇ ରହୁଛି, ଫଳରେ ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ।
ମୁଁ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି, ଏଇଟା ଅନ୍ଧାରରେ ରହୁଛି, ପାଟ୍ରୋଲିଂ କରାଯାଉ। ମୁଁ ବିଗତ 3-4 ମାସ ତଳେ ବି ଜଣେଇଥିଲି। ମୋର ଦାବି ରହୁଛି ଓଡ଼ିଶା ସରକାରକୁ, ଏଇ ଯେଉଁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଆର ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଦୋଷୀକି ସାବ୍ୟସ୍ତ କରାଯାଉ।
ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପ୍ରକୃତ କାରଣ, ପାରିବାରିକ କଳହ ନା ଆଉ କିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଓଡ଼ିଶାକୁ ପୂର୍ବ ଦିଗରୁ ବାୟୁ ପ୍ରବାହ ଜାରି ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ହାଲକା ବର୍ଷା ହେବ। ତେବେ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଛି। ସେହିପରି 8 ତାରିଖରୁ ପୁଣି ତାପମାତ୍ରା କମିବା ସହିତ ଶୀତ ବଢ଼ିବ। କଟକରେ କେମିତି ରହିଛି ପାଣିପାଗ ଏବଂ ବିଶେଷ କରିକି ଥଣ୍ଡା କିଭଳି ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକରେ କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି?
ନିଶ୍ଚିତ ଭାବରେ ସ୍ୱାଗତ କହିପାରିବା। ପୂର୍ବ ବର୍ଷ କହିବା, ଯେଉଁ ପୂର୍ବ ବର୍ଷ ଅଛି, ପୂର୍ବ ବର୍ଷ ଚଳିତ ବର୍ଷ ଥଣ୍ଡାର ପରିମାଣ ବୃଦ୍ଧି ଘଟିଛି। ତ ସିଧାସଳଖ ଆମେ ଅଛୁ ଏବେ ପ୍ରେସ୍ ଛକ ଅଞ୍ଚଳରେ, ଯେଉଁଠାରେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସକାଳୁ ସକାଳୁ ଯେଉଁ ଚାଲିବାକୁ ଭଲ ପାଆନ୍ତି, ସେମାନେ ସେ ସିଧା କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶୀତର ପ୍ରଭାବ ଚଳିତ ବର୍ଷ କେମିତି କ'ଣ ରହିଛି, ଶୀତର ପ୍ରଭାବ କେମିତି କ'ଣ ରହିଛି ଏ ବର୍ଷ?
କ'ଣ ମୋତେ କ'ଣ କହିବାକୁ କହୁଛ ନା, ମୁଁ କେମିତି କ'ଣ କହିବି? ଶୀତ ତ ଏ ବର୍ଷ ଟିକେ ଡେରିରେ, ଶୀଘ୍ର ଆସିଥିଲା, ଅବିକା ଡେରି ବି ହେଇଗଲାଣି। ଏପର୍ଯ୍ୟନ୍ତ ବି ଶୀତ ରୁହେ ନାହିଁ। ତାପରେ କୁହୁରି ମଝିରେ ମଝିରେ ପଡ଼ିଯାଉଛି, ମର୍ଣ୍ଣିଂ ୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି, ତାପରେ ଟିକେ ଅଧିକା ସମୟ କୁହୁରି ରହୁଛି ଆଉ।
ଏଇଭଳି ଥଣ୍ଡା ତ କେବେ ଦେଖିନଥିଲେ।
ହଁ, ଥଣ୍ଡା ଏବେ କେବେ ଦେଖିନଥିଲୁ। ଏ ବର୍ଷ ଯେଉଁ କୁହୁରି ହେଇଛି, କୁହୁରି ଏ ବର୍ଷ ନଥିଲା, ମଝିରେ 9ଟା ଯାକେ କୁହୁରି ବି ପଡ଼ିକି ରହିଯାଇଥିଲା, 10ଟା ଯାକେ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶୀତର ପ୍ରଭାବ କଥା କହିବା କି କୁହୁଡ଼ିର ପ୍ରଭାବ କଥା, ଏଭଳି ପ୍ରଭାବ ତ କେବେ କଟକ ସହର ଦେଖିନଥିଲା, ପ୍ରଥମ ଥର ଦେଖୁଛୁ।
ନମସ୍କାର ଆଜ୍ଞା। ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ମୁଁ ଧନ୍ୟବାଦ ଜଣାଇବି ମୋ ହୃଦୟରୁ। ଗୋଟେ ଅଭିନବ ପ୍ରୟାସ, ଯାହାଫଳରେ କି ଆମେ ଯେଉଁ ସକାଳୁ ମର୍ଣ୍ଣିଂ ୱାକ୍ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କଠୁ ବାଇଟ୍ କଲେକ୍ଟ କରାଯାଉଛି ଏବଂ ଜନସଚେତନତା ସୃଷ୍ଟି କରାଯାଉଛି। ଆପଣ ଜାଣିଛନ୍ତି କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଯେଉଁ ଭଳିଆ ଅବସ୍ଥା, ଧୀରେ ଧୀରେ କମିଲାଣି, କିନ୍ତୁ ଶୀତ ବଢ଼ିବା ଆମ ପାଇଁ ଲାଭଜନକ। କାରଣ ଆମେ କଟକରେ କେବେ ଦେଖିନଥିଲୁ ଏଭଳି ଶୀତ ଏତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଯାହା ହଉ, ସୌଭାଗ୍ୟକୁ ଆମେ ଦେଖିଲୁ ଯେ ଫେବୃଆରୀ ମାସ ପାଖାପାଖି 8-10 ତାରିଖ ହେଇଗଲାଣି, ତଥାପି ମଧ୍ୟ ଶୀତ କଣ୍ଟିନ୍ୟୁ କରୁଛି। ଆମେ ବି ଚାହୁଁଛୁ ଏଭଳିଆ ଶୀତ ରହିଲେ ଆମ ପାଇଁ ଭଲ, ଦେହ ପାଇଁ ଭଲ। ବେଳେବେଳେ କୁହୁଡ଼ି ଆସୁଛି, ଆସିଲେ ବି ଆମ ପାଇଁ ଏଇଟା ମଙ୍ଗଳକର। ଆମେ ବି ବହୁତ ସକାଳୁ ଆସୁଛୁ। ମର୍ଣ୍ଣିଂ ୱାକ୍ ଭାଇ ଭଉଣୀମାନଙ୍କୁ ମୁଁ କହିବି ଯେ ସେ ରେଗୁଲାର ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ, ଆଉ ସରକାରଙ୍କ ଯେଉଁ ନିୟମ ସବୁ ଅଛି, ଯେଉଁ ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ ମଧ୍ୟ ପାଳନ କରନ୍ତୁ। ଆଉ ଆଗାମୀ ସମୟରେ ତ ଭ୍ୟାକ୍ସିନ୍ ଆସିଲାଣି, ସେ ମଧ୍ୟ ଆମ ପାଇଁ ଲାଭଜନକ ହେବ, ଆଉ ଆମେ ମଧ୍ୟ ସେଥିରେ ସରକାରଙ୍କ ଉଦ୍ଦେଶ୍ୟର ଫଳପ୍ରଦ ବ୍ୟବହାର କରିପାରିବା। ଆଉ ଧନ୍ୟବାଦ ଦେବି ଆଜ୍ଞା ପୁଣି ଥରେ।
ସାର୍, କହିପାରିବା ଯେ ଯେଉଁଭଳି ଭାବରେ ଶୀତର କଥା କେମିତି ଚଳିତ ବଢି ରହିଛି, ଆପଣ ତ କହୁଥିଲେ ଯେ ସବୁ ପ୍ରକାର ନିୟମ ମାନିବା ଚଳିବା ଠିକ ଅଛି, କିନ୍ତୁ ମଜା କେମିତି ନେଉଛନ୍ତି ଚାଲିବାର?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଖୁବ ସୁନ୍ଦର ଲାଗୁଛି ସକାଳୁ ଆସିବା ପାଇଁ। ଆମେ ପାଖାପାଖି ଦେଢ଼ ଘଣ୍ଟା ଆଗରୁ ଆସିଲୁଣି। ଭାଇମାନେ ସବୁ ଅବଶ୍ୟ ସମସ୍ତେ ବ୍ୟସ୍ତ କାମରେ ଗଲେଣି, କିନ୍ତୁ ଶୀତ ବଢିବା ଦରକାର, ଏମିତି ରହିବା ଦରକାର। କାରଣ ସିଜନାଲ ଫ୍ରୁଟ୍ ଖାଇଲେ ଯେମିତି ଆମର ବଡିର ରେଜିଷ୍ଟାନ୍ସ ବଢେ, ସେମିତି ଶୀତ ଆଉ ଖରା ବର୍ଷା ଏସବୁ ଜିନିଷ ହବା ଦରକାର, ଆମ ବଡିର ରେଜିଷ୍ଟାନ୍ସ ମଧ୍ୟ ପ୍ରପର ରହିବ। ତେଣୁ ଯାହା ହଉ ଭଗବାନଙ୍କ ଅବଦାନ, ଆଉ ଆମେମାନେ ମଧ୍ୟ ଭାଗ୍ୟବାନ ଯେ ଯାହା ହଉ ଶୀତର ପରିମାଣ ବୃଦ୍ଧି ପାଇଛି ଏବଂ ଆମେମାନେ ଖୁବ ଉପଭୋଗ କରୁଛୁ, ଆକୁ ଆନନ୍ଦର ସହ ଆକୁ ଉପଭୋଗ କରୁଛୁ। ଆଉ ଆଶା ଆଉ କିଛି ଦିନ
ଦେବାଶିଷ, ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ କଟକରେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। କୋଭିଡ ପରେ ପୁଣି ଥରେ ଆରମ୍ଭ ହୋଇଛି ହୋଲ୍ଡିଂ ଟିକସ ଆଦାୟ। ଏନେଇ ପ୍ରସ୍ତୁତ ହୋଇଛି ଟିକସ ଖିଲାପକାରୀଙ୍କ ତାଲିକା। 25,000ରୁ ଅଧିକ ଅର୍ଥ ବାକି ରଖିଥିବା 804 ଜଣ ଟିକସ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ଚଳିତ ବର୍ଷ 130 କୋଟିରୁ ଅଧିକ ରାଜସ୍ୱ ଆଦାୟ ହେବ। ସେଥିରୁ 43 କୋଟିରୁ ଅଧିକ ହୋଲ୍ଡିଂ ଟିକସ ବାବଦରେ ରାଜସ୍ୱ ପାଇବାକୁ ଆଶା ରଖିଛି ବିଏମ୍ସି।
ପୁଣି ଥରେ ସହରରେ ବୁଲିଲେ କିନ୍ନର ଏସ୍ଏଚ୍ଜି। ଭୁବନେଶ୍ୱରରେ ଆରମ୍ଭ ହେଲା ଖିଲାପକାରୀଙ୍କଠାରୁ ଟିକସ ଆଦାୟ। ଗୁରୁବାର 3 ନମ୍ବର ୱାର୍ଡରୁ ଆରମ୍ଭ ହୋଇଛି ଏହି ଅଭିଯାନ। କୋଭିଡ ପୂର୍ବରୁ 11 କୋଟିର ଟିକସ ଆଦାୟ ଟାର୍ଗେଟ ଦିଆଯାଇଥିବା ବେଳେ ଚଳିତ ଥର 43 କୋଟିର ଟାର୍ଗେଟ ରହିଛି, ଯାହାକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କିନ୍ନର ଏସ୍ଏଚ୍ଜି। ପ୍ରଥମ ଦିନରେ କାନନ ବିହାରର ଏକ ଘରୋଇ ହସ୍ପିଟାଲରୁ 88,000 ଟଙ୍କାର ବକେୟା ଟିକସ ଆଦାୟ କରାଯାଇଥିଲା।
Only last year due to Covid hospital close ଥିଲା ଏପ୍ରିଲ ଟୁ ନଭେମ୍ବର ଯାଏ, ସେଇଥିପାଇଁ ଆମର ଡିଲେ ଥିଲା। ନହେଲେ ପ୍ରତି ବର୍ଷ ଆମର ଆଜ ଆକ୍ଚୁଆଲି ଆମେ ଡ୍ୟୁଟି ଅନୁସାରେ ଡ୍ୟୁ ଅନୁସାରେ ପେମେଣ୍ଟ କରୁ। ଆଜି 88,360 as per amount.
ଏ ବର୍ଷ ଆମେ ଟିକେ ଏକ୍ସଟ୍ରା ଟାର୍ଗେଟ୍ ରଖିଛୁ କି ଯେ ଏଇ ଯେଉଁ 2 ମାସରେ ଆଟଲିଷ୍ଟ 5 କ୍ରୋର୍ସ କଲେକ୍ସନ୍ କରିବା ପାଇଁକା, ଆଣ୍ଡ ହୋପ୍ କି ଜନସାଧାରଣ ମାନେ ଯେଉଁମାନେ ମାନେ ହୋଲ୍ଡିଂ ଟ୍ୟାକ୍ସକୁ ମାନେ ଫାଙ୍କୁଥିଲେ, ତ ସେମାନେ ଦେବେ ବୋଲିକିନି। ଆଣ୍ଡ ଆଜ୍ ଅ ପ୍ରୋସେସ୍ ଯେମିତି ଥିଲା, ଟ୍ରାନ୍ସଜେଣ୍ଡର ମାନେ ଯାଉଥିଲେ, "दुआ लीजिए, ଟ୍ୟାକ୍ସ दीजिए", ସେଇ ସ୍ଲୋଗାନରେ ଆମେମାନେ କଲେକ୍ସନ୍ କରୁଛୁ।
25,000ରୁ ଅଧିକ ବକେୟା ଟିକସ ଥିବା 804 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଟିକସ ବାବଦ ଅର୍ଥ 43 କୋଟିରୁ ଅଧିକ ରହିଛି। ମାର୍ଚ୍ଚ ସୁଦ୍ଧା ସମସ୍ତ ଅର୍ଥ ଆଦାୟ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ହୋଲ୍ଡିଂ ଟିକସ, ଟ୍ରେଡ୍ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଫାଇନ୍ ଆଦାୟ ପ୍ରମୁଖ ଚଳିତ ବର୍ଷ 130 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ବିଏମ୍ସି ଲକ୍ଷ୍ୟ ରଖିଛି। କୋଭିଡ ପାଇଁ ଗତବର୍ଷ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିଲା। କୋଭିଡ ପୂର୍ବରୁ 112 କୋଟି ରାଜସ୍ୱ ଆଦାୟ ହୋଇଥିଲା। ଚଳିତ ବର୍ଷ ରାଜସ୍ୱ ବୃଦ୍ଧି ଆଶା ରଖିଛି ବିଏମ୍ସି।
ସେଣ୍ଟ୍ରାଲ ସ୍କ୍ୱାଡର ମେନ୍ କାମ ଅଛି ଯେଉଁ ବିଗ୍ ଡିଫଲ୍ଟର ଅଛନ୍ତି ତାଙ୍କୁ ପରସ୍ୟୁ କରିବା ଆଉ ତାଙ୍କ ଥ୍ରୁ କଲେକ୍ସନ୍ କରିବା। ସୋ ଆମର ଯେଉଁ ତାଲିକା କରାହେଇଛି, ସବୁ ଇୟର୍ କରାଯାଏ ଯେଉଁ ବିଗ୍ ଡିଫଲ୍ଟର ତାଲିକା, ସେଠି ଏ ସାଲ ଆମେ 25,000 ଏବଭ୍ କ୍ରାଇଟେରିଆ ନେଇଛୁ। ଯେଉଁମାନେ ମୋର୍ ଦେନ୍ 25,000ର ଡିଫଲ୍ଟର ଅଛନ୍ତି, ସେମାନଙ୍କୁ ତାଲିକା ତୈୟାର କରିକରି ଆମେ ଆମର ସେଣ୍ଟ୍ରାଲ ସ୍କ୍ୱାଡକୁ ଦେଉଛୁ ଆଣ୍ଡ ସେମାନେ ତାକୁ ୱାର୍କଆଉଟ୍ କରିବେ। ଆଣ୍ଡ ସେ ଯେଉଁ ଆମର ମାର୍ଚ୍ଚ ସୁଦ୍ଧା ସେମାନେ ତାଙ୍କର ଇଣ୍ଡିଭିଜୁଆଲି ପରସ୍ୟୁ କରିକରି କଲେକ୍ସନ୍ ପାଇଁ ଚେଷ୍ଟା।
ଗୋଟିଏ ପଟେ ରାଜସ୍ୱ ଆଦାୟ, ଅନ୍ୟପଟେ କିନ୍ନରମାନେ ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି। ଯେତିକି ଟିକସ ଆଦାୟ ହେବ, ତାର 1% କିନ୍ନର ଏସ୍ଏଚ୍ଜି ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭେଣ୍ଡିଂ ଜୋନ୍କୁ।